ଭୁବନେଶ୍ୱର ଶ୍ରୀ ଶ୍ରୀମତ ସ୍ୱାମୀ ସ୍ୱରୂପାନନ୍ଦ ପରମହଂସ ଦେବଙ୍କ ଶୁଭ ଜନ୍ମୋତ୍ସବ ପାଳିତ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବାବାଙ୍କ ଭକ୍ତମାନେ।
ପ୍ରଣବ ମନ୍ତ୍ରର ଉଦ୍ଗାତା, ଆଚଣ୍ଡାଳ ବ୍ରାହ୍ମଣ, ସମସ୍ତଙ୍କୁ ବ୍ରହ୍ମ ଗାୟତ୍ରୀ ଅଧିକାର ପ୍ରଦାନକାରୀ, ଅଭିକ୍ଷା ମନ୍ତ୍ରର ଉଦ୍ଗାତା ଏବଂ ସ୍ୱାବଲମ୍ବନର ପ୍ରତୀକ ମହାସାଧକ ଶ୍ରୀ ଶ୍ରୀ ସ୍ୱାମୀ ପରମହଂସ ଦେବ ସ୍ୱରୂପାନନ୍ଦ ପରମହଂସ ଦେବଙ୍କର ଏ ହେଉଛି ବାର୍ଷିକ ଜନ୍ମ ଉତ୍ସବ ପାଳନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ୍ଭେମାନେ ଗତ ସୋମବାର ଠାରୁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ନବଦିନ ବ୍ୟାପୀ ଏହି ଜନ୍ମୋତ୍ସବ ପାଳନ କରୁଛୁ। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଆମର ସମବେତ ଉପାସନା ଆଜି ହରିଓମ ମହାନାମ ସଂକୀର୍ତ୍ତନ ଉଦୟଠାରୁ ଅସ୍ତ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ତତ୍ସହିତ ଏକ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆଜି ଏଠାରେ ଅନୁଷ୍ଠିତ ହେଇଛି। ତତ୍ସହିତ ସ୍ୱରୂପାନନ୍ଦ ସଙ୍ଗୀତ, ନଗର କୀର୍ତ୍ତନ ଏବଂ ଅନ୍ୟାନ୍ୟ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ଏହି 9 ଦିନ ମଧ୍ୟରେ ଅନୁଷ୍ଠିତ ହେବ। କିନ୍ତୁ ସବୁଦିନ ବାବାଙ୍କର ସବୁଠାରୁ ପ୍ରିୟ ସମବେତ ଉପାସନା, ସବୁ ସମ୍ପ୍ରଦାୟ, ସବୁ ଧର୍ମ ସମସ୍ତଙ୍କୁ ନେଇ ଆଚଣ୍ଡାଳ ବ୍ରାହ୍ମଣ, ନାରୀ ପୁରୁଷ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଅଂଶଗ୍ରହଣ କରନ୍ତି। ସମବେତ ଭାବରେ ପରମେଶ୍ୱରଙ୍କୁ ପ୍ରାର୍ଥନା କରାଯାଏ। ନିର୍ଦ୍ଦିଷ୍ଟ ମନ୍ତ୍ର ମଧ୍ୟ ରହିଛି ଏବଂ ଏହି ଅନୁଯାୟୀ ଆଜି ଆମେ ଷଷ୍ଠ ଦିନରେ ଉପନୀତ ହେଇଛୁ। ଏଇ ଅଖଣ୍ଡ ମଣ୍ଡଳୀ ଏହାକୁ କହନ୍ତି। ବାବାଙ୍କର ଏଇ ଯେଉଁ ଅଖଣ୍ଡ ସଂଗଠନ ବିଭିନ୍ନ ସ୍ଥାନରେ ଏହା ପ୍ରତିଷ୍ଠିତ ହୋଇଛି ସର୍ବଭାରତୀୟ ସ୍ତରରେ, ବିଶେଷ କରି ଉତ୍ତର ପୂର୍ବାଞ୍ଚଳରେ ଏବଂ ପଶ୍ଚିମବଙ୍ଗରେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏହି ସଂଗଠନ ମଧ୍ୟ ରହିଛି ଏବଂ ମୁଖ୍ୟ କାର୍ଯ୍ୟାଳୟ କଲିକତାର ଗୁରୁଧାମ, ବନାରସରେ ଗୁରୁଙ୍କର ଆଶ୍ରମ ଏବଂ
କଥା ଅନୁସାରେ ନିଜେ ଆଗ ନିଜକୁ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ଦରକାର। ନିଜ ଭିତରେ ଆଗ ଦେବତ୍ୱର ଯେତେବେଳେ ଅନୁଭବ କରିପାରିବେ ଜଣେ, ସେତେବେଳେ ସିଏ ଅନ୍ୟମାନଙ୍କ ମଧ୍ୟରେ ସେ ଦେବତ୍ୱକୁ ବିକିରିତ କରିପାରିବେ ଏବଂ ସମାଜ ତା ଦ୍ୱାରା ମଧ୍ୟ ବିଶେଷ ଭାବରେ ସାହାଯ୍ୟ ପାଇପାରିବ ଏବଂ ସମାଜର ଉନ୍ନତି ସଙ୍ଗେ ସଙ୍ଗେ ଦେଶର ମଧ୍ୟ ଉନ୍ନତି ହୋଇପାରିବ।
ସପ୍ତମ ଦିନ ଆଜି ବ୍ୟାସ କୀର୍ତ୍ତନ ଚାଲିଛି। ସେଇଟା ଆମର ସବୁ ବର୍ଷ ହୁଏ ଆଉ ତା ଦେହରେ ଉପାସନା ବି ହେଇଛି। ଆଉ କ'ଣ କହିବି? ବାକି ବାବାଙ୍କର ତ ଅଭିକ୍ଷା ମେନ୍ କଥା। ଅଭିକ୍ଷା ବାବାଙ୍କର, ସେଇଟା ଅଭିକ୍ଷାଟା ଆମର ମେନ୍। ଆମେ ଚାନ୍ଦା ଆଦାୟ କରୁନି, ଯିଏ ଯାହା ସ୍ୱତ କଲା, ଆମର ସେଇଟା ମେନ୍। ବାବା କହିଛନ୍ତି କର୍ମ ହିଁ ବଡ଼।
ଭାଇସ୍ ପ୍ରେସିଡେଣ୍ଟ ମାନେ ସବୁ କରିଛନ୍ତି, ଗୁରୁ ଭାଇମାନେ। ଆଉ ମୁଁ ଆଉ କ'ଣ କହିବି? ମୋ ଗୁରୁ ଭାଇମାନେ ତ ସବୁ କହିସାରିଲେଣି, ଆଉ ମୁଁ ଆଉ କ'ଣ କହିବି?
ସଂକ୍ଷିପ୍ତ।
ସେ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ସବୁବେଳେ କହିଛନ୍ତି, ମାନେ ତମେ ଆଗ ନିଜକୁ ତମେ ଠିକ୍ କର, ତାପରେ ଅନ୍ୟମାନେ ତମକୁ ଦେଖିକି ସେମାନେ ଅନୁକରଣ କରିବେ। ସେଇଟା ହିଁ ତାଙ୍କର ପ୍ରଥମ ଇଏ। ତେଣୁ ତାଙ୍କର ଯେଉଁ ବହି ସବୁ ରହିଛି, ତାକୁ ଯିଏ ପଢ଼ିବ ସେ ଏତେ ମାନେ ନିଜକୁ ସଂଶୋଧନ କରିପାରିବ, ଯେଉଁଟାକି ମୁଁ ନିଜେ ମଧ୍ୟ, ଆମେ ସବୁବେଳେ ପଢ଼ୁଛୁ। ଆମର ବାଇଚାନ୍ସ ମାନେ କେତେବେଳେ କ'ଣ ଟିକେ ଧର ମିଷ୍ଟେକ୍ ହେଉଛି, ତାକୁ ପଢ଼ିଲା ପରେ ବହୁତ ଅନୁତାପ ଲାଗୁଛି। ପ୍ରକୃତରେ କେତେ ବଡ଼ ଆଦର୍ଶ ଜିନିଷ ସେ ଲେଖିଛନ୍ତି। ମାନେ ମନୁଷ୍ୟ ହେବା ପାଇଁ ହେଲେ ସେ ପ୍ରଥମେ କହୁଛନ୍ତି ମନୁଷ୍ୟ ହୁଅ। ତ ମନୁଷ୍ୟ ଜନ୍ମ ସିନା ପାଇଛ, ମନୁଷ୍ୟ ହେଇନ ଏପର୍ଯ୍ୟନ୍ତ। ସେଇଟା ହିଁ ତୁମେ ପ୍ରଥମେ ଆଗ ଚିନ୍ତା କର ଯେ ଭଗବାନ ତୁମକୁ ପଠେଇଛନ୍ତି, ଈଶ୍ୱରଙ୍କ ସହିତ ଯୁକ୍ତ ହେବ। ଈଶ୍ୱରଙ୍କ ସହ ଯୁକ୍ତ ହେବା ପାଇଁ ହେଲେ ଏଇଭଳିଆ ଆମର ଯେଉଁ ମାନେ ମହାପୁରୁଷ, ତାଙ୍କ ସହିତ ସିଏ ଯାହା କହିଛନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ଯାଇକି ତାଙ୍କ ସହିତ ଯୁକ୍ତ ହେଇପାରିବ। ନହେଲେ କେମିତି ଆମେ ଜାଣିବା? ଆମର ସେ ଗୁରୁ ନା, ସେ ଆମକୁ ହାତ ଧରିକି ଆଗ ଟାଣିକି ସେଠିକି ନେବେ ସେଇଟା।
ରଜତ କୁମାର ପାତ୍ର, ମୁଁ ଏ ସଂସ୍ଥାର ସମ୍ପାଦକ ଅଛି, ସହ ସମ୍ପାଦକ ଅଛି। ମୋର ଏଠି କହିବାର ଅଛି, ଆପଣମାନେ ଜାଣିଥିବେ ମହାତ୍ମା ଗାନ୍ଧୀ ଯେ ଆତ୍ମିକ ଶିକ୍ଷା ଗୋଟେ ଦେଇଥିଲେ ଯେ ଆଗେ ନିଜେ ନିଜକୁ ଠିକ୍ କରିବ, ତାପରେ ଯାଇ ଅନ୍ୟମାନଙ୍କୁ କହିବ। ଜଣେ ଶିକ୍ଷକ ସେ ସିଗାରେଟ୍ ଟାଣୁଥିବ, ପିଲାଙ୍କୁ କହିବ ତୁ ସିଗାରେଟ୍ ଟାଣୁ, ତା ମାନେ କିଛି ନାହିଁ, ତାର କିଛି ପ୍ରଭାବ ପଡ଼ିବନି। ଠିକ୍ ସେଇଭଳି ଆମ ଗୁରୁଦେବ ସେ କହୁଛନ୍ତି, ତୁମେ ନିଜକୁ ନିଜେ ଆଗେ ଠିକ୍ କର, ତାପରେ ଯାଇକି ଅନ୍ୟମାନଙ୍କୁ ଠିକ୍ କର। ତୁମ ନିଜ ଭିତରେ କଳୁଷିତ ଥିବ ତ ଅନ୍ୟମାନଙ୍କୁ କହିଲେ ସେ କିଛି ଲାଭ ନାହିଁ। ତେଣୁ ସେ କହୁଛନ୍ତି ନିଜେ କର୍ମ କର, କର୍ମ କଲେ ଫଳ ମିଳିବ। କୌଣସି ସାଧନା ସେ କୌଣସି ଖାଲି ପ୍ରାର୍ଥନା ବା ସେମିତି ନୁହେଁ, କର୍ମ ବି ଆମେ ବାସ୍ତବିକ ଜୀବନରେ ବି କର୍ମ କରିବାକୁ ପଡ଼ିବ। ସେ କର୍ମଟା ହିଁ ସାଧନା, ସେଇଟାର ଫଳଟା ବି ନିଶ୍ଚିତ ମିଳିବ। ତେଣୁ ଏଇଟା ଏଇ ଜିନିଷଟା ହିଁ ସୋସାଇଟିକୁ ଦିଅ, ପିଲାମାନଙ୍କୁ ଦିଅ। ପିଲାମାନଙ୍କୁ ପିଲାବେଳୁ ତମ ନିଜ ଅନୁଯାୟୀ ଚେଷ୍ଟା କର, ସେ ନ କରନ୍ତୁ, ତମେ ନିଜେ କର। ଯଦି କିଛିଟା ତ ପ୍ରଭାବିତ ହେବେ, ସେଇ ପ୍ରଭାବଟା ହୁଏତ ଭବିଷ୍ୟତ ପାଇଁ ଗୋଟେ ତାଙ୍କର ପଥ ଦ୍ୱାରା ଭବିଷ୍ୟତରେ ଗୋଟେ ସୁସଂଗଠିତ ହେଇ ଭବିଷ୍ୟତର ତାଙ୍କ ଜୀବନ ସୁଖମୟ ହେବ, ଆମର ବିଶ୍ୱ ଗୋଟେ ସୁଖମୟ ଇଏକୁ ଚାଲିବ। ମାନେ ଆକ୍ଚୁଆଲି ସମସ୍ତେ ଭାବୁଛନ୍ତି ଆମେ ଅଳ୍ପ ପରିଶ୍ରମ କରି କୌଣସି ଜିନିଷ ଆମେ ହାସଲ କରୁ। ସେଇ ଜିନିଷଟା ଛାଡ଼ିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ, ନିଜେ ଆଗେ କରିବା, ସେମାନେ ସେ କର୍ମଟା ଆମେ ନିଜେ କରିବା, କରିକି ଫଳ ଦେବ। କୌଣସି ଜିନିଷ ନ ହୋଇପାରିବ ବୋଲି ନାହିଁ, ସବୁ ଜିନିଷ ହେଇପାରିବ, କିନ୍ତୁ ସେଥିପାଇଁ ତୁମେ କନସେନ୍ଟ୍ରେଟ୍ କରିବ ଯେ ହଁ, ଏ କାମଟା କରିବି, ତାପରେ ଦେଖିବା ଆସ୍ତେ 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 ତୁମର ସେଟା।